ଦେଖନ୍ତୁ, ଇଆଡ଼େ ମମି ଆମର ସଫା କରିଦେଲେଣି। ମୁଁ ବି ଏବେ ସଫା କରିବି ଏପଟଟା। ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେବ। ଏଠି ପୁରା ଘାସ ଫାସ ସବୁ ଘରକୁ ଲାଗିଛି ନା, ଆଉ ସଫା ହେବ। ଆମ ଛବିନାଥ ଏଠି ପୁରା ନାନୀ ସହିତ ତାଙ୍କର ପୁରା ଖେଳୁଛନ୍। କାଶ ଥଣ୍ଡା ହେଇଯାଇଥିଲା, ଭିଡ଼ିଓ ଦେଖିଥିବେ ଆପଣମାନେ, କାଲି ମୁଁ ଦେଇଥିଲି ଭିଡ଼ିଓ। ଦେଖନ୍ତୁ, ଅନେଇଛନ୍ତି ଛବିନାଥ ବାବୁ, ହସି ଦଉଛନ୍। ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଟିକେ କହିଦିଅ ବାବୁ। ନିଦରୁ ଉଠିଲେ ଏବେ ଦେଖନ୍ତୁ, ହାଇ ମାରୁଛନ୍ତି। ଆଉ ଏଠି ମମି ଦେଖନ୍ତୁ, ପୁରା ଏଇଟା ସଫା କଲେଣି। ଏଇଟା ଆମେ ଆଜି ସଫା କରିଦେବା। ଏଠି ସଫା କରାହେଉଛି, କ'ଣ ହବ ନିହାତି ମୁଁ କହିବି ଆପଣମାନଙ୍କୁ। ଏଠି ଏ ଗଛଟା ବି କଟାଯିବ। ଦେଖନ୍ତୁ, ଆମ୍ବଡ଼ା ଗଛ ଏଇଠି ଗୋଟେ ରହିଛି, ଏଇଟା ବି କଟାଯିବ। ମୁଁ ଆପଣମାନଙ୍କୁ କହିବି କ'ଣ ହବ। ଏଠି ଖତ ଫତ ସବୁ ସାଇଟ୍ ହବ। ଖତ ରହିଛି ଦେଖନ୍ତୁ, ଏଟା ସବୁ ସାଇଟ୍ ହବ। ଆମେ ଏଠି ସଫା କରିବୁ ବର୍ତ୍ତମାନ। ଆଉ ଦେଖନ୍ତୁ, ଫାଇନାଲି ଆମେ ସଫା କରୁଥିଲୁ, ବର୍ଷା ଆସିଗଲା। ବର୍ଷା ହେଲା। ଦେଖନ୍ତୁ, ଏତିକି ସଫା କରିଛୁ, ବାଡ଼ କଟା ପୁରା ସଫା କରିଦେଇଛୁ। ଏଇଟା ଦେଖନ୍ତୁ, ଏତିକି ସଫା କରୁଛୁ ତ ବର୍ଷା ଆସିଲା ପୁରା, ଆଉ ସଫା କରି ହେଲାନି। ଏଠି ମମି ପଳେଇ ଆସିଲେ ଛବିନାଥ ପାଖକୁ। ବର୍ଷା ଜୋର ପକେଇଲା। ଦେଖନ୍ତୁ, ଛେଳି ବି ନେଇ ନେଇ ମୁଁ ଏଯାଏଁ, ବର୍ଷା ତ ଆସିଗଲା। ଦେଖନ୍ତୁ, ଏଇଟା କି ଫୁଲ, ନିହାତି କମେଣ୍ଟ କରି ଜଣେଇବେ। ଗଛରେ ଆମର ଫୁଲ ଫୁଟିଛି, କି ଫୁଲ ନିହାତି କମେଣ୍ଟ କରି ଜଣେଇବେ। ଆମେ ତ ସଫା କରୁଥିଲୁ, ବର୍ଷା ଆସିଲା। ଏବେ ଦେଖନ୍ତୁ, ଖରା ହେଇଗଲାଣି। ଆଉ ମମି ଏବେ ସଫା କରିବେ, ମୁଁ ତ ଛେଳି ନେଇକି ଯିବି। ଛେଳି ପୁରା ନାଳୁଛନ୍ତି, ଏବେ ନେଇକି ଯିବି ଛେଳି। ଆପଣମାନେ ଦେଖିବେ। ମୁଁ ଏବେ ଭାତ ମାଣ୍ଡି ଉତୁ ଜମକାଡ଼ା କରିବି, ଭାତ ମାଣ୍ଡି ଉତୁ ଜମକାଡ଼ା କରିବି, ଆଉ ମମି ସଫା କରିବେ ଏଗୁଡ଼ା ସବୁ। ଆଉ ଛବିନାଥ ଆମର ଏଠି ପୁରା ମଜା ନେଉଛି, ଦେଖନ୍ତୁ। ଆଉ ମୁଁ ଏବେ ଯିବି ମାଣ୍ଡି ଉତୁ ଜମକାଡ଼ା କରିବି। ମମି ମୋତେ ଭାତ ଦେବେ, ମୁଁ ଖାଇବି ଏବେ। ତ ଓକେ, ଆସନ୍ତୁ ଖାଇବା ଏବେ। କି ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା ଟିକେ। ଖାଇକିରି ଛେଳି ନେଇକି ଯିବା। ଛେଳି ପୁରା ମେ ମେ ନାହାଳିଲେନି ବହୁତ। 11ଟା ହେଇଗଲାଣି ଟାଇମ୍ ବି। ଓକେ, ମୁଁ ଏବେ ଭାତ ଖାଇବି। ଆଉ ଦେଖନ୍ତୁ, ଛବିନାଥ ଆମର ପୁରା ଆର ଘରୁ ପଳେଇ ଆସୁନି। ମମି ମତେ ଭାତ ବାଢ଼ିକିରି ଦେନେନି। ଦେଖୁନ୍, ଏଠି ଭାତ ବାଢ଼ି ଦେଇଛନ୍, ପୁରା ଫୁଲ କରିଦେଇଛନ୍, ପାଣି ପୁରା ପଡ଼ିଯାଉଛି ତୋରାଣୀ। ଏବେ ଭାତ ଖାଇ ନେବା, ତାପରେ ଛେଳି ନେବା। ଆଉ ତାଙ୍କରି ଭାତ ବାଢ଼ି ଦେନି ମମି। ଦେଖନ୍ତୁ, ଛବିନାଥ ତ ଆମର ଦେଖୁଥିବେ ଏଠି, ଆଉ କି କରୁଛନ୍ତି ସେମାନେ, ତାଙ୍କ ଥବଲେ ଏମିତି ଗାଧ। ହାଇ କହିଦିଅ ନା ଟିକେ ଛବିନାଥ, ଲାଇକ୍ କରିଦିଅ ଆମ ଚ୍ୟାନେଲ କେ, ସବସ୍କ୍ରାଇବ କରିଦିଅ ଟିକେ କୁହ ଛବିନାଥ ବାବୁ। ମୁଁ ଏବେ ଛେଳି ନେଇକିରି ଯିବି। ଆମ ତରକାରୀ ଆଜି ହେଇଛି ଦେଖୁ, ଇଏ ହେଉଛି ଆଳୁ ଆଉ କୁନ୍ଦୁଡ଼ି ଭଜା। ଆଳୁ କୁନ୍ଦୁଡ଼ି ଭଜା ଆଜି ହେଇଛି ଆମର। ଏବେ ଖାଇବା। ଆଉ ଦେଖନ୍ତୁ, ଖାଉଛୁ ଏବେ ଭାତ। ମମି ବି ଏକାଥରେ ଖାଇଦେଉଛନ୍ତି। ମୁଁ ଏବେ ଛେଳି ନେଇକି ଯିବି। ଏଠି ମିନ ବି ଆମର ଖାଉଛି। ଆମେ ଖାଉଛୁ ଏବେ ଭାତ। ଖାଇସାରିଲା ପରେ ମୁଁ ଯିବି ଛେଳି ନେଇକି, ଆଉ ମମି ସଫା କରିବେ ସେଗୁଡ଼ା ସବୁ। ମୁଁ ତ ଖାଇସାରିଲି। ଦେଖନ୍ତୁ, ଏବେ ଛେଳି ଫିଟେଇବି। ଛେଳି ନାହାଳିଲେନି ପ୍ରବଳ ଜୋର। ଏବେ ନେଇକି ଯିବି ଛେଳି। ଆଉ ଦେଖନ୍ତୁ, ମୁଁ ତ ଜଙ୍ଗଲକୁ ନେଇ ଆସିଛି ଛେଳି ଏବେ। ଦେଖନ୍ତୁ, ଛେଳି ତ ମୁଁ ଉପରେ ଛାଡ଼ିଦେଲି ଜଙ୍ଗଲରେ, ପଳେଇ ଆସିଲି ଫାର୍ମ ପାଖକୁ। ଦେଖନ୍ତୁ, ଫାର୍ମରେ ଏବେ ଟିକେ କାମ ଅଛି, ଢିଙ୍କ ଲଗେଇବାର ଅଛି, ପାଣି ଟାଙ୍କିରୁ ଆସିବ। ତ ଚିଆଁ ଅଛନ୍ତି। ଏବେ ଢିଙ୍କର ଗୁଡ଼ା ଫିଟିଂ କରିବି ଏବେ। ଛେଳି ଉପରେ ଚରୁଛନ୍ତି। ଆଉ ଏଠି କ'ଣ କରୁଛୁ? ଗାଈ ଚରୁଛି ଦେଖନ୍ତୁ ଏଣ୍ଡୁ ଆମର। ଦେଖନ୍ତୁ ଚିଆଁକୁ, ବ୍ରଏଲର ଚିଆଁକୁ। ମୁଁ ଏବେ ଏଇ ପାଇପ୍ ଯେଉଁ ଅଛି, ପାଇପ୍ରେ ଡିଙ୍କର ଲଗେଇବି। ଏଇ ଡିଙ୍କର ଲଗେଇବି, ପାଣି ଡିଙ୍କର। ତ ଓକେ, ମୁଁ ଏବେ ଡିଙ୍କର ଲଗେଇବି। ଆଉ ଦେଖନ୍ତୁ, ଏ କଳା କଳା ଗଦା ମୁଁ ଥୋଇଦେଲି ଏବେ। ଦେଖନ୍ତୁ ଚାରିପଟ। ଏବେ ମୁଁ ଡିଙ୍କର ଲଗେଇବି ଆଉ ପାଣି ଡିଙ୍କର।
ଦେଖନ୍ତୁ, ମୁଁ ପାଣି ଡିଙ୍କର କେମିତି ଝୁଲେଇ ଦେଲି। ଦେଖନ୍ତୁ, ଏପଟଟା ସରିଗଲା। ଦେଖନ୍ତୁ, ଏବେ ପାଣି ଡିଙ୍କର ପାଇପରେ ପାଣି ଦିଆଯିବ, ଏଠି ଖସିବ। ଏ ଦେଖନ୍ତୁ, ଏଠି ଦାନା, ଏଠି ପାଣି। ଦେଖନ୍ତୁ, ଏଠି ଦାନା, ପାଣି, ଦାନା, ପାଣି, ଦାନା ଏମିତି ଦିଆଯିବ। ଦେଖନ୍ତୁ, ପୁରା ଏପଟଟା ଦେଇଦେଲି, ସେପଟଟା ଏବେ ଦେବି। ଆଉ ଦେଖନ୍ତୁ, ଫାଇନାଲି ଡିଙ୍କର ଲଗା ସରିଗଲା, ପାଣି ଡିଙ୍କର ଚାରିକର। ଦେଖନ୍ତୁ, ଏପଟେ ବି ଲାଗିଗଲା, ଏପଟେ ବି ଲାଗିଗଲା। ଆଉ ପାଣି ଟାଙ୍କିରେ ଛଡ଼ା ହେଲେ ପାଣି ଆସିବ, ବ୍ଲିଚିଂ ପାଣି ଦିଆଯିବ। ତାପରେ 24 ଘଣ୍ଟା ପରେ ମେଡ଼ିସିନ ପାଣି ଛଡ଼ାଯିବ। ଆଉ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଓକେ, ବର୍ଷା ତ ଟିକେ ଟିକେ ପକେଇଲା। ଛେଳି ତ ଆସିନାହାନ୍ତି ଏଯାଏଁ, ଓହ୍ଲେଇ ନାହାନ୍ତି ଜଙ୍ଗଲରୁ। ଦେଖନ୍ତୁ, କେତେ ସୁନ୍ଦର ଚିଆଁ ମାନେ ପୁରା ଖାଉଛନ୍ତି, ପିଉଛନ୍ତି, ପୁରା ଗଡ଼ୁଛନ୍ତି, ତାଙ୍କର ଖେଳିବାରେ ଲାଗିଛନ୍ତି। ଆଉ